ଦେଖ, ଆଙ୍କୁ ବି ଠକେଇ ଦେଇଛନ୍ତି। ଜିପ୍ସି ଶାଗ ଦେଇଛନ୍ତି, ଶାଗ। ମୁଁ ବାଛିବି ଏବେ। ଶିଖନ୍ତୁ, ଏଇଭଳିଆ ଟିକେ ଟିକେ କରିକି ଶାଗ ଭଳିଆ ଛିଡ଼େଇବେ। ଲିଜା ତାଙ୍କୁ ଦେ, କେମିତି ଲାଜ କରୁଛନ୍ତି। ସିଏ ମେକଅପ୍ ହେଲା ପରେ ଏମିତି ଗୁଡ଼ି ଗାଡ଼ି ହେଇକି ଯିବେ ଘରକୁ।
ମାନେ କଣ କହିବି ଆପଣଙ୍କୁ, 2 ଦିନ ହେଲା ଦେଖିକି ଖାଲି ବସିଲି ଏଇଠି, ସେଇଟାକୁ ମୋ ନେଲ୍କୁ ଦେଖିକି।
ମାନେ ତୁମ ନିଜ ନଜର ନିଜର ପଡ଼ିଗଲା।
ମତେ ଲାଗୁଛି ନଜର ଲଗେଇଦେଲା।
ଘରରୁ ଆସିଛି, ସବୁ ମନା କରିବା ସତ୍ତ୍ୱେ ବି ଆସିଛି।
ଝଗଡ଼ା କରିକି ଭାଇଙ୍କ ସହିତ?
ଭାଇ ଜବରଦସ୍ତି
ଆଚ୍ଛା, ଭାଇ ତାହେଲେ ଆମର supported. Hello friends, welcome back to my YouTube channel Smiley Amy. ତ ଚାଲନ୍ତୁ, ଆଜି ଷ୍ଟୁଡ଼ିଓରେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଜୁଲିଏଟ୍ ଆମର ସବୁ ରେଡ଼ି କରୁଛନ୍ତି ସାମାନ। ତ ଏବେ କ୍ଲାଏଣ୍ଟ ମାନେ ବି ଆସିକି ପହଞ୍ଚିଯିବେ। ତ ଚାଲନ୍ତୁ, let's go. High ଦିଦି, welcome Juliet ମେକଓଭରକୁ। ଚାଲ ଷ୍ଟାର୍ଟ କରିବା ବିଫୋର ଭିଡ଼ିଓରୁ। ଏବେ ମୁଁ ଛିଡ଼େଇବି ଫୁଲ। ଆଉ କଣ୍ଟା ଲୋ, ଏଇ ଗୋଲାପଟାରେ କଣ୍ଟା ଅଛି।
ରଖି କାଟିବୁ।
ଦେଖ, ଆଙ୍କୁ ବି ଠକେଇ ଦେଇଛନ୍ତି। ଜିପ୍ସି ଫ୍ଲାୱାର ଦେଇନାହାନ୍ତି, ସେ ଯୋଉ ବେଙ୍ଗଲୀ ଜିପ୍ସି ଶାଗ ଦେଇଛନ୍ତି, ଶାଗ। ମୁଁ ବାଛିବି ଏବେ।
ଶାଗ।
ମୁଁ ଆଗ ଶାଗ କୁହେ। ଆହୁରି ଫ୍ଲାୱାର ହେଇଛି। ମୋତେ ରୋଜ୍ ଦେବା ପାଇଁ କେହି ନାହାନ୍ତି, ସେଥିପାଇଁ ମୁଁ ନିଜେ ନିଜେ କ୍ଲାଏଣ୍ଟ ମାନଙ୍କର ରୋଜ୍ ନେଇଯାଉଛି।
ମୁଁ ହେଲେ ରୋଜ ଜଣଙ୍କର ଫଟୋ ନେଇ।
ଏଗୁଡ଼ା ଲିଜା କୋଉ ଫୁଲ କୁହନ୍ତି ଏଗୁଡ଼ା ଯୋଉ ନକଲି? Local gypsy. ମୁଁ ଏବେ ଆପଣମାନଙ୍କୁ ବ୍ଲଗ୍ରେ ଶିଖେଇବି କି ଲୋକାଲ ଜିପ୍ସିକୁ କେମିତି ଛିଡ଼ାନ୍ତି।
ବହୁତ ଗୁଡ଼େ କଷ୍ଟ କାମ।
ଯାହା ତ ଗୋଟେ ଶିଖଉଛି, ସେ ବି ଫ୍ରିରେ, ବିନା ପଇସାରେ ଶିଖଉଛି। ଶିଖନ୍ତୁ, ଏଇଭଳିଆ ଟିକେ ଟିକେ କରିକି ଶାଗ ଭଳିଆ ଛିଡ଼େଇବେ।
ସେଇ ଶାଢ଼ୀଟା ପିନ୍ଧିର ଅଛି, ଚେଞ୍ଜ କରିବାର ଅଛି।
ଦେଖନ୍ତୁ, ଏତିକି ଟିକେ ଟିକେ ଛିଡ଼େଇବେ, ତାପରେ ଆକୁ ଏମିତି ମୁଣ୍ଡରେ ଦେବେ ଟିକେ ଟିକେ କରିକି, ଭଲ ଲାଗିବ। ହେଲା, ଯିଏ ଯେମିତି ଷ୍ଟାଇଲରେ ଦେଇପାରିବ। ଆଉ ସୋ ଫ୍ରେଣ୍ଡସ୍, ଏବେ ଆମର ମେକଅପ୍ ଷ୍ଟାର୍ଟ ହେଇଯାଇଛି।
କମୁନି।
କ'ଣ କରୁଛୁ ବେ ତୁ ଲିଜା?
ମୁଁ କିନ୍ତୁ ବ୍ଲର୍ ହେଇଗଲି।
ତୁ କୋଉଟା ସିନେମେଟିକ୍? ଏବେ ଆମର ମେକଅପ୍ କମ୍ପ୍ଲିଟ୍ ହେଇ ଲିପଷ୍ଟିକ୍ ଲାଗୁଛି, ବାକି ହେୟାର ହେଲା ପରେ ଫୁଲ୍ କମ୍ପ୍ଲିଟ୍ ହେଇଯିବ।
ଏବେ ଆଉ ବ୍ରାଇଡ୍ ଆସିଲେନି।
ବ୍ରାଇଡ୍ସ ମାନେ ତ ଏଇଆ, 3ଟା କହିକି 5ଟା ବେଳେ ଆସିବେ। ବାକି ଇଏ ଦିଦି ଆମର ଜଲ୍ଦି ଆସିଛନ୍ତି, ହଁ ନା ଦିଦି? ବହୁତ ବାଟରୁ ଆସିଛନ୍ତି।
ଜଲ୍ଦି।
ସୋରରୁ ଆସିଛ ନା?
ହଁ, ସେ ଦୂରରୁ ଆସିଛନ୍ତି ଆମ ପାଇଁ।
ହଁ। ହାଇ ହାଇ ଦିଦି, ବ୍ଲଗ୍ ହେଉଛି, welcome.
High.
ଦେଖନ୍ତୁ, ଆମ ବ୍ରାଇଡ୍ କେତିକି ହଳଦୀ ଲଗେଇକି ଆସିଛନ୍ତି ଫେସ୍ରେ। ଚାଲ ଘଷି ଘଷି ଛଡ଼େଇବା। ଫେସ୍ରେ ହଳଦୀ ଦବନି, ମାନେ ଏଇ ଯେଉଁ ଅଲଗା ସବୁ ଦିଅନ୍ତିନି, ଯେଉଁ ମାନେ କ'ଣ ସେଟା କୁହନ୍ତି, କେଉଁ ମାଟି ଫାଟି କ'ଣ କୁହନ୍ତି, ହଁ, ସେଇଗୁଡ଼ା ଟିକେ ଏବେ ହଳଦୀର ଦେଉଛନ୍ତି। ଏବେ ଆମର ଶାଗ ଲଗେଇବା ଟାଇମ୍ ଆସିଗଲା।
ହେୟାର ଷ୍ଟାଇଲଟା ମୁଁ କରିଛି, କେମିତି ହେଇଛି ସମସ୍ତେ କହିବେ। ଦିଦି, ମେକଅପ୍ ଷ୍ଟାର୍ଟ ହେବ, କେମିତି ଲାଗୁଛି ଫିଲିଙ୍ଗସ୍? ଡର ଲାଗୁଛି ନା?
ଡର ଲାଗୁନି, ତାଙ୍କ ଉପରେ ବିଶ୍ୱାସ ଅଛି।
ବିଶ୍ୱାସ ଅଛି, କନଫିଡେନ୍ସ। ୟେସ୍, ବ୍ରାଇଡ୍ ଏମିତି ହେବା ଦରକାର। ମେକଅପ୍ ବହୁତ ବଢ଼ିଆ ହେବ, ହେଲା, ମୁଁ ଗ୍ୟାରେଣ୍ଟି ଦେଉଛି। ଦିଦି, ଆଖି ଖୋଲା। କେମିତି ଲାଗୁଛି ମେକଅପ୍?
ବହୁତ ଭଲ ଲାଗୁଛି।
ମ୍ୟାରେଜ୍ ଦିନ କୋଉଠି ଆସିଥିଲେ କୁହନ୍ତୁ ତ?
ନୀଳଗିରିରୁ ଆସିଥିଲି, ବହୁତ ଭଲ ଲାଗୁଥିଲା। ଆଜି ସୋରରୁ ଆସିଛି, ସବୁ ମନା କରିବା ସତ୍ତ୍ୱେ ବି ଆସିଛି।
ଝଗଡ଼ା କରିକି ଭାଇଙ୍କ ସହିତ?
ଭାଇ
ଆଚ୍ଛା, ଭାଇ ତାହେଲେ ଆମର ସପୋର୍ଟେଡ୍। ଠିକ୍ ଅଛି, ତାହେଲେ ଭଲ ଲାଗୁଛି ତ? ଆପଣ ଜଲ୍ଦି ଆସିଥିଲେ, ସେଥିପାଇଁ ଆମେ ଆପଣଙ୍କୁ ଜଲ୍ଦି ଛାଡ଼ି ଦେଉଛୁ। ଚାଲ।
ବେଶୀ ଭିଡ଼ିଓ ଆଙ୍କ ଦରକାର।
ହଁ, ଆଜି ମୋ ବ୍ଲଗ୍ରେ ସେ ହାଇଲାଇଟ୍ ହେଇଗଲେ।
For you. ଅଛି ଅଛି, ଦେଖ।
କେମିତି ଲାଗୁଛି ଗିଫ୍ଟ ପାଇଲା ପରେ?
ଅବଭିୟସଲି ଗିଫ୍ଟ ପାଇଲେ ଭଲ ଲାଗିବ ସମସ୍ତଙ୍କୁ। ବ୍ଲାଉଜ ଟେଲର।
ଦିଦି, ହ୍ୟାଲୋ, ହାଇ କହିଦିଅ।
ଦୁଇ ତିନି।
କୋଉଠି ଆସିଛନ୍ତି ଆପଣ ଏବେ? ଆପଣଙ୍କୁ ପଚାରୁଛି, ରେମୁଣାରେ କୋଉଠି? କେତେ ଲାଜ କରୁଛନ୍ତି। ମନ୍ଦାରପୁର ଆସିଛନ୍ତି, ସେପଟେ ଆମ ଏରିଆ। ଆଉ ଚାଲ, ମେକଅପ୍ ଷ୍ଟାର୍ଟ କରିବା ନା? ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ମୁଁ ଆକ୍ଚୁଆଲି ବ୍ଲଗ୍ କରୁଛି। ଲିଜା, ତାଙ୍କୁ ଦେଖ କେମିତି ଲାଜ କରୁଛନ୍ତି। ସିଏ ମେକଅପ୍ ହେଲା ପରେ ଏମିତି ଗୁଡ଼ି ଗାଡ଼ି ହେଇକି ଯିବେ ଘରକୁ। ମୋର ଏକ୍ସଟ୍ରା 10,000 ବ୍ଲଗ୍ କରିଛି।
ବେଷ୍ଟ ପାର୍ଟ ଏଇଟା।
ହଁ, ବେଷ୍ଟ ପାର୍ଟ ଏଇଟା। ସେ ଯେ ଯିବନି ନା ଏବେ ଗୁଗୁଲ ପେ, ଫୋନ ପେର, ଏଇଟାର ମାନେ ସବୁଠୁ ବଡ଼ ଖୁସି ଆଉ କିଛି ନାହିଁ।
ନା, ସବୁ କଷ୍ଟର ମାନେ ପଳେଇ
କଷ୍ଟର ଫଳ ଉଠିଯିବ। ଦିଦି, ଏଠିକି ଆସ, କିଛି ପ୍ରୋବ୍ଲେମ ନାହିଁ। ମାନେ ଦେଖନ୍ତୁ, ଏ ଏତେ କ୍ୟୁଟ୍।
ଯେମିତି ନୁହେଁ।
ମାନେ ଦିଦି ଏତେ କ୍ୟୁଟ୍, ମୁଁ ତାଙ୍କୁ କହୁଛି ଆସନ୍ତୁ ବିଫୋର ଭିଡ଼ିଓ ନେବା, ସେ ତାଙ୍କ ସହିତ ଯୋଉ ଭାଉଜ ଆସୁଛନ୍ତି ତାଙ୍କୁ କହୁଛନ୍ତି ତମେ ଯାଅ। ମାନେ କ'ଣ ମୁଁ ତାଙ୍କର ବିଫୋର ନେବି ଆଉ ତମର ଆଫ୍ଟର? ସେ କ'ଣ ବ୍ରାଇଡ୍? ଚାଲ, କିଛି ନାହିଁ ପ୍ରୋବ୍ଲେମ, ଚାଲ। ହେଇଛି ତୁମ ନ୍ୟୁଟ୍ ମେକଅପ୍, ଯେଉଁଟାକି ତୁମର ଡିମାଣ୍ଡ ଥିଲା, ହୁଁ?
ମତେ ପଚାରୁଛନ୍ତି?
ହଁ, ଏତେ ଭଲ ଲାଗିଛି ତ ତାଙ୍କୁ ଆହୁରି ଦେଖିବା ପାଇଁ ଇଚ୍ଛା ହେଉଛି। ହଉ, ନିଜ ଫେସ୍ ତ ଦେଖୁଥିବ।
ନେଲକୁ ବି ବହୁତ ଦିନ ଦେଖିଲେ।
ସତରେ ବା।
ଦେଖାଅ ତୁମ ନେଲ୍ସ। କାଲି କେତେ ସୁନ୍ଦର କରିଥିଲି, ହଳଦୀ ଲଗେଇକି ସବୁ ୟେଲୋ କରିଦେଇଛନ୍ତି। ହଉ, ମୁଁ ରିମୁଭ୍ କରିକି ତାକୁ ଜେଲ୍ ଲଗେଇଦେବି, ହେଲା? ହୁଁ, ଖାଲି ସେଇ ରିମୁଭର ଟିକେ ରିମୁଭ୍ କଲେ ଛାଡ଼ିଯିବ ୟେଲୋଟା।
ଟିକେ ସାଇନ୍ ପାଇଁ ଲଗେଇଦେବେ।
ହୁଁ, ଲଗେଇଦେବି।
ଗୋଟେ।
ହଁ, ହେଇଛି।
ସୁପର।
କ'ଣ କହୁଥିଲ ଭାଇ ବିନା ମେକଅପ୍ର ଦେଖିନାହାନ୍ତି ନା କ'ଣ କହୁଥିଲ?
ନେଇନି କେବେ ବି ନା।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ନେଇଛ? ହଁ, ଦେଇକି।
ଦେଇକିନା କହିବେ ଆଉ କି ଝିଅ ବସି।
ହଁ, ଏଇ ଯୋଉ ପୁଅମାନେ କୁହନ୍ତି ଆମକୁ ଧକ୍କା ଦେଇଦେଲ, ମାନେ ସେମାନେ ଜୀବନରେ ଝିଅକୁ ଦେଖିନଥାନ୍ତି ବୋଧେ, ଫାର୍ଷ୍ଟ ଟାଇମ୍ ବେଦରେ ଦେଖନ୍ତି। ଏବେ ନିଜେ ଗ୍ରୁପ୍ ମେକଅପ୍ ବାହାରିଛି ବୋଲି ନିଜେ ଯାଇକି ଘଣ୍ଟା ଘଣ୍ଟା ପାର୍ଲରରେ ବସୁଛନ୍ତି, ବଏଜ୍ ପାର୍ଲରରେ। ଆମ ପାଖକୁ କେତେ ଗ୍ରୁପ୍ ମେକଅପ୍ ହେବା ପାଇଁ ଆସିଲେଣି ଜାଣିଛ? ଫିର୍ ବି କିଛି ନା ଝିଅମାନେ ମେକଅପ୍ ହେଉଛନ୍ତି।
ଠିକ୍ ଅଛି, ଠିକ୍ ନା, ଫିକ୍ସ କରିଦେବେ କେମିତି ଗୋଟେ।
ବଢ଼ିଆ ଲାଗିଲା ଫ୍ଲାୱାରଟା।
ଆହୁରି ରୋଜ ଲାଗିବ।
ରୋଜ ଲାଗିବ ନା? ଭଲ ଲାଗିଲା।
ମସ୍ତ ଲାଗୁଛି।
ହଁ, ଦେଖ, ମୁଁ କାମ ଛାଡ଼ିକି ତମ ଫ୍ଲାୱାର ଦେଖିବା ପାଇଁ ଆଣିଛି ବ୍ଲଗ୍ରେ।
ଗୋଟେ ବହୁତ କ୍ୟୁଟ୍ ଲାଗୁଛି।
ହଁ।
ଏଇଠି ଗୋଟେ ଲାଗିବ।
ହଁ।
ଜଷ୍ଟ ଲାଇକ୍ ୱାଓ ନା କ'ଣ? ଆମର ଆକ୍ଚୁଆଲି ଏଠି ଗୋଟେ ମୟେ ମୟେ ହେଇଯାଇଛି ଆମ ସହିତ। ଦିଦି ତାଙ୍କର ସବୁ ଆଣିଛନ୍ତି, ତାଙ୍କ ଗେଟଅପ୍ ବି ସବୁ ରେଡ଼ି ହେଇଯାଇଛି। ବାକି ତାଙ୍କ ଇୟରିଙ୍ଗସର ପେଞ୍ଚ ଆଣିବା ପାଇଁ ସେ ଭୁଲି ଯାଇଛନ୍ତି, ଠିକ୍ ନା?
ପେଞ୍ଚ ଦେଇନି, ଅନଲାଇନରୁ ଆଣିଥିଲି।
ଅନଲାଇନରେ ପେଞ୍ଚ ଦେଇନି? ରିଟର୍ନ ମାରିଦିଅ, ପଇସା ନେଇ ଆସ। ଆମ ପେଞ୍ଚ କଣ ପାଇଁ ଦେଇନାହାନ୍ତି?
Complain କରିବାକୁ ପଡ଼ିବ।
କମ୍ପ୍ଲେନ୍ କରିବା ପାଇଁ ପଡ଼ିବ ନା? ଠିକ୍ ଅଛି, ନିହାତି। ନୋଜ୍ ରିଙ୍ଗଟା ପାଉନାହାନ୍ତି। କୋଉଠି ରଖିଥିଲ? ପାଇଲ? ପାଇଲ? ଦିଅ ଦେଖି କୋଉଟା। ଆଚ୍ଛା, ଭଲ ଲାଗୁଛି। I close. Okay, ଦିଜା। ଅନା ଦିଦି, ସ୍ମାଇଲ୍। ଆଖି ବନ୍ଦ କରିଦିଅ।
ହଁ, ପଛରେ।
ଖସି ପଡ଼ିଲା ନା? ହଁ, ମୋ ପାଖରୁ ମାଗି ନେଇକି ପେଞ୍ଚ ଲଗେଇଲେ ଏମିତି ଖସି ପଡ଼େ। ସେ ତାଙ୍କର ଆଣିନାହାନ୍ତି, ତାଙ୍କ ଭଉଣୀ ଆଣିବେ ଏବେ। ଖପୁରି ଉଡ଼େଇ ଦେବେ। ତମ ମା କେମିତି କାନ୍ଦୁଥିଲେ କହୁଥିଲ? ହଁ, କାନ୍ଦ ଲାଗୁଛି ନା ଟିକେ ମ୍ୟାରେଜ ବୋଲି? ହଁ, କାନ୍ଦ ଲାଗୁଛି ନା? ନା, ସତ କୁହ। ସେତେବେଳେ ଯେମିତି ସତ କହୁଥିଲ, ଏବେ ସେମିତି ସତ କୁହ।
ଖରାପ।
ତମେ ପରା କହୁଥିଲ ତମ ମା କାନ୍ଦିଲା ବେଳକୁ ତମକୁ ହସ ଲାଗୁଥିଲା ବୋଲି। ହୁଁ? ନାଇଁ, ଏମିତି ଖୁସିରେ ମ୍ୟାରେଜ ହବା କଥା। ଏଇଟା 2024 ହେଲାଣି, ଥୋଡ଼ି ଆଉ କାନ୍ଦିବା? 2 ଦିନ ପରେ ପୁଣି ଆସୁଛନ୍ତି ଲୋକ ବାପ ଘରକୁ ନା କ'ଣ? ଓ, କାନ୍ଦିବୁ କ'ଣ? ସ୍ୱାମୀ ମାନେ କାନ୍ଦିବା କଥା। ହଁ, ମୋ ପେଞ୍ଚଟା ବି ଗଳିଗଲା। ହାଇ, ପାଇଛି, ପାଇଛି, ପାଇଛି। ହେଇଲୋ, ପାଇଛି। ଏତେ ଛୋଟ ଛୋଟ ଜିନିଷ ମୋ ଆଖି କେମିତି ଦେଖାଯାଏ କେଜାଣି। ଏଇଠିକି ଆସନ୍ତୁ, ମୁଁ କହୁଛି। ଦେଖନ୍ତୁ, ମୁଁ ତାଙ୍କର କେତେ ସୁନ୍ଦର ନେଲ୍ ଆର୍ଟ କରିଥିଲି। ବାକି ସେ ଏତେ ହଳଦୀ ଖେଳିଛନ୍ତି ଯେ ତାଙ୍କ ହଳଦୀରେ ପୁରା ୟେଲୋ କରିଦେଇଛନ୍ତି।
ହଳଦୀ ଖେଳ, ହଳଦୀ ମାନେ କ'ଣ ରଙ୍ଗ ହଳଦୀ ଭଳିଆ ଲାଗୁଛି।
ପୁରା ନେଲ୍ସ ଯାଇଛି।
ହେଲେ thanks ଆଉ
ବାକି ନେଲ୍ ଆର୍ଟ କେମିତି ଲାଗିଥିଲା?
ମାନେ କ'ଣ କହିବି ଆପଣଙ୍କୁ, 2 ଦିନ ହେଲା ଦେଖିକି ଖାଲି ବସିଲି ସେଇଟାକୁ, ମୋ ନେଲ୍କୁ ଦେଖିକି।
ମାନେ ତୁମ ନିଜ ନଜର ନିଜର ପଡ଼ିଗଲା।
ମତେ ଲାଗୁଛି ନଜର ଲଗେଇଗଲା।
ହଉ, ଠିକ ଅଛି, ମୁଁ କରିଦଉଛି। ହେଇଗଲା ତୁମ ନେଲ୍ ଆର୍ଟ। କେମିତି ଲାଗୁଛି? Happy client. ତଳେ ପକେଇ ଦିଅନ୍ତୁ ହାତ।
ଶୁଖି ନାହିଁ।
ଶୁଖି ଯାଇଛି। ଲିଜା, ଦେଖ, ତାଙ୍କୁ କମ୍ପ୍ଲିଟ୍ ହେଇଗଲା ନେଲ୍ ଆର୍ଟ। ଭଲ ଲାଗୁଛି ତ?
ମତେ ନିଜକୁ ନିଜେ ବିଶ୍ୱାସ କରିପାରୁନି, ଏତେ ବହୁତ ଭଲ।
ମେକଅପ୍ କେମିତି ହେଇଛି?
ବହୁତ ଭଲ, ସ୍ପିଚଲେସ୍। ମତେ ପୁରା ଚେଞ୍ଜ କରିଦେଇଛନ୍ତି।
ଅଢ଼ଣଟା ମୁଁ ପିନ୍ ମାରି ଦେଇଛି। ଗଲେ ଫଟୋଗ୍ରାଫର ଯେତେବେଳେ କହିବେ, ସେତେବେଳେ ଖୋଲିଦେବ, ଠିକ ଅଛି? ବାଇ ବାଇ। ୟାଙ୍କ ମେକଅପ୍ କମ୍ପ୍ଲିଟ୍। ମୁଁ ତଳକୁ ଯାଇଥିଲି, ଦୌଡ଼ି ଦୌଡ଼ି ଆଇଲି, ଥକିଗଲି। ୱାଓ, ତାଙ୍କ I ମେକଅପ୍ଟା ବହୁତ ସୁନ୍ଦର ହେଇଛି ବି, ମୁଁ ଦେଖିନଥିଲି। ହାପି ତ? ମୁଁ ଚାଲିଲି ପାର୍ଟି ମେକଅପ୍ ପାଇଁ। ମେକଅପ୍ ହେବ ଦିଦି ମୋ ପାଖରୁ? ଡର ଲାଗୁନି?
ଖୁସି ଲାଗୁଛି।
I open କରନ୍ତୁ ଦିଦି। କେମିତି ଲାଗୁଛି ମେକଅପ୍? ଏକ୍ସପେକ୍ଟେସନଠୁ ଅଧିକା ନା କମ୍?
ତୁମେ ସତରେ ବହୁତ ସୁନ୍ଦର ଦେଖାଯାଉଛ।
ସେ କେମିତି ଲାଜ କରୁଥିଲେ ଫାଷ୍ଟ।
ଏବେ କର, ଏବେ କର।
ଏବେ କର, ଏବେ ସେ ଲାଜଟା ଆମକୁ ଦରକାର ଭିଡ଼ିଓରେ। ବାସ୍ ବାସ୍। ସୋ ଫ୍ରେଣ୍ଡସ୍, ଆମେ ବହୁତ ସାରା ଟାୟାର୍ଡ଼ ହେଇଗଲୁଣି ଆଜି, ତ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିହାତି କରିଦେବେ। ଆଉ ସମସ୍ତେ ମୋତେ କମେଣ୍ଟସରେ ପଚାରୁଛନ୍ତି କି ଆମ ID କ'ଣ, କି ଆମର କେଉଁଠି ମେକଅପ୍ ଷ୍ଟୁଡ଼ିଓ ଅଛି। ଆମର ବାଲେଶ୍ୱର ସୁରଜ ହୋଟେଲ ଫ୍ରଣ୍ଟରେ ହିଁ ଆମର ମେକଅପ୍ ଷ୍ଟୁଡ଼ିଓ। ଆଉ ଇନଷ୍ଟାଗ୍ରାମରେ ଜୁଲିଏଟ୍ ମେକଓଭର ନାଁରେ ID ଅଛି, ଆପଣମାନେ ଯାଇ ସେଠି ଚେକ୍ କରିପାରିବେ। କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.